ଖେଳାଳିଙ୍କୁ ପରସାଯାଉଛି ଥଣ୍ଡା ଖାଦ୍ୟ, ଅଭିଯୋଗ ଆଣିଲେ ଭାରତୀୟ କ୍ରିକେଟର। ଦୂରବାଟ କାରଣରୁ କଲେନି ନେଟ୍ ପ୍ରାକ୍ଟିସ୍। ଟି20 ବିଶ୍ୱକପ୍ 2022ରେ ପାକିସ୍ତାନ ବିପକ୍ଷରେ ମିଳିଥିବା ଦମଦାର ବିଜୟ ପରେ ଭାରତୀୟ ଟିମ୍ର ଦ୍ୱିତୀୟ ମୁକାବିଲା ନେଦରଲ୍ୟାଣ୍ଡ ସହିତ ସିଡନୀରେ ହେବ। ହେଲେ ଏହା ପୂର୍ବରୁ ଦେଖାଦେଇଛି ଏକ ବିବାଦ। ଏହି ବିବାଦ ଭାରତୀୟ ଟିମ୍ ସହିତ ଜଡ଼ିତ। ଏବେ ଭାରତୀୟ ଖେଳାଳି ଆଇସିସିକୁ ନେଇ ଆଦୌ ଖୁସି ନାହାନ୍ତି, କାରଣ ପ୍ରାକ୍ଟିସ୍ ସେସନ୍ ପରେ ଯେଉଁ ଖାଦ୍ୟ ସେମାନଙ୍କୁ ପରସା ଯାଇଥିଲା, ସେଥିରେ ଥିଲା କେବଳ ସ୍ୟାଣ୍ଡୱିଚ୍, ଆଉ ତାହା ପୁଣି ଥିଲା ଥଣ୍ଡା। ଏହାକୁ ନ ଖାଇ ଖେଳାଳି ନିଜ ହୋଟେଲ ଯାଇ ଖାଦ୍ୟ ଖାଇଥିବା ଜଣାପଡ଼ିଛି। ପୁରା ତଥ୍ୟ ଅନୁସାରେ, ଟିମ୍ ଇଣ୍ଡିଆ ଅଭ୍ୟାସ କରୁଥିବା ବେଳେ ପରବର୍ତ୍ତୀ ସମୟରେ କିଛି ଖେଳାଳି ଖାଇବା ପାଇଁ ବାହାରିଥିଲେ। ହେଲେ ଆଇସିସି ପକ୍ଷରୁ ଯେଉଁ ଖାଦ୍ୟ ସେମାନଙ୍କୁ ଦିଆଯାଇଥିଲା, ସେଥିରେ କେବଳ ସ୍ୟାଣ୍ଡୱିଚ୍ ଓ ଫଳ ଥିଲା। ସମସ୍ତେ ତ ଏହାକୁ ଖାଇଥିଲେ, ମାତ୍ର ଇଚ୍ଛା ସମସ୍ତଙ୍କର ଥିଲା ମିଲ୍ ପାଇଁ। ମଙ୍ଗଳବାର ସିଡନୀରେ ପ୍ରାକ୍ଟିସ୍ ସେସନ୍ ହୋଇଥିଲା, ଯାହା ଥିଲା ଅପସନାଲ, ଅର୍ଥାତ୍ ଏଥିରେ ମାତ୍ର କିଛି ଜଣ ଖେଳାଳି ଆସିଥିଲେ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଏହା କୌଣସି ପ୍ରକାରର ବୟକଟ୍ ପରି ନୁହେଁ, ବରଂ ସମସ୍ତେ ଏତେ ଭଲ ପ୍ରାକ୍ଟିସ୍ ପରେ ଲଞ୍ଚ କରିବାକୁ ଚାହୁଁଥିଲେ, କାରଣ ତାହା ହିଁ ଜରୁରୀ ଥିଲା। ଏପଟେ ଦେଖିବାକୁ ଗଲେ ବାସ୍ତବରେ ଟି20 ବିଶ୍ୱକପ୍ ହେଉଛି ଆଇସିସିର ଇଭେଣ୍ଟ, ଆଉ ସବୁ ପ୍ରାକ୍ଟିସ୍ ସେସନ୍ ସମେତ ଅନ୍ୟ ଜିନିଷ ପାଇଁ ସୁବିଧା କରିବା ହେଉଛି ଆଇସିସିର ହିଁ କାମ। ଯେଉଁ ବ୍ରେକଫାଷ୍ଟକୁ ନେଇ ବିବାଦ ହୋଇଛି, ତାହା ଆଇସିସି ଦ୍ୱାରା ହିଁ ଆରେଞ୍ଜ କରାଯାଇଛି ଏବଂ ସବୁ ଟିମ୍ ପାଇଁ ଗୋଟିଏ ପ୍ରକାରର ମେନୁ ରହିଥିଲା। ଫଳସ୍ୱରୂପ ଭାରତୀୟ ଟିମ୍କୁ ମଧ୍ୟ ସେହି ଖାଦ୍ୟ ମିଳିଥିଲା। ବିସିସିଆଇ ଅଧିକାରୀଙ୍କ କହିବାନୁସାରେ, 2 ଘଣ୍ଟାର ଟ୍ରେନିଂ ପରେ ଆପଣ ଖାଲି ସ୍ୟାଣ୍ଡୱିଚ୍ ଆଉ ଫଳ ଖାଇପାରିବେନି। ଏ ତ ଗଲା ଖାଇବା କଥା। ଏହାକୁ ବାଦ ଦେଲେ ଆଉ ଏକ କାରଣ ପାଇଁ ମଧ୍ୟ ଖପ୍ପା ହୋଇଛି ଟିମ୍ ଇଣ୍ଡିଆ। ପ୍ରାକ୍ଟିସ୍ ସେସନ୍ ପାଇଁ ବହୁତ ଦୂର ବାଟ ଯିବାକୁ ନେଇ ବି କ୍ଷୁବ୍ଧ ଅଛନ୍ତି ଭାରତୀୟ ଖେଳାଳି, ଯାହାକୁ ନେଇ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ଆଇସିସି ନିକଟରେ ଔପଚାରିକ ଭାବରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଆପଣଙ୍କୁ ଏଠି ଆମେ କହି ରଖିବୁ, ଭାରତ 23 ଅକ୍ଟୋବରରେ ଟି20 ବିଶ୍ୱକପ୍ 2022ରେ ନିଜ ମିଶନ ଆରମ୍ଭ କରିଛି। ସୁପର 12 ମୁକାବିଲାର ପ୍ରଥମ ମ୍ୟାଚ୍ରେ ଭାରତୀୟ ଟିମ୍ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। ମେଲବର୍ଣ୍ଣରେ ଖେଳାଯାଇଥିବା ଧମାକେଦାର ମୁକାବିଲାରେ ରନ୍ ମେସିନ୍ ବିରାଟ କୋହଲି 82 ରନ୍ କରି ଭାରତର 160 ରନ୍ର ଟାର୍ଗେଟକୁ ଶେଷ ବଲ୍ରେ ହିଁ ହାସିଲ କରିଛନ୍ତି। ଆଉ ଦମଦାର ବିଜୟ ସହିତ ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ରୋହିତ ବାହିନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।